ତା ସାଥିରେ ପ୍ଲସ୍ କରୁଛି ମୁଁ ଚନ୍ଦ୍ରଶେଖରପୁର, ଦାରୁଠେଙ୍ଗ, ଚନ୍ଦକା ଅନ୍ଧାରୁଆ, କଣ୍ଟାବାଟ, ପାଇକରାପୁର, ଛତାବର, କୁସୁମାରୀ ଚଣହର, ତିରିମଲ ତରାବଇ, ସାରୁଅ ଧରି 30,000 ଏକର ଜମି ନବୀନ ପଟ୍ଟନାୟକ ବିକ୍ରି କରିছে। ମୁଁ ଇନକ୍ୱାରି ଡିମାଣ୍ଡ କରୁଛି, ସିବିଆଇ ଇନକ୍ୱାରି। ତା ଅଫିସର ମାନେ, ଖାଲି ଅଣଓଡ଼ିଆ ଅଫିସର ମାନେ 20,000 କୋଟି ଖାଇଯାଇଛନ୍ତି। ମୁଁ ନବୀନ ପଟ୍ଟନାୟକ ଖାଇଛି, ମୁଁ ତାଙ୍କ ନାଁରେ ମୁଁ ଶୁଣିନି ଦୁର୍ନାମ, କାହିଁ ମୁଁ ମିଛ କହିବି? କିନ୍ତୁ ଅଫିସର ମାନେ ଖାଇଛନ୍ତି, ସିବିଆଇ ଇନକ୍ୱାରି କରାଯାଉ। ৩,০০০ ଏକର ଜମି ଆମ ମଶାଣି, ଖେଳ ପଡ଼ିଆ, ଆମେ ସ୍କୁଲ, ଆମ ମେଳଣ ପଡ଼ିଆ ଆଲଟ ହେଇଛି, ଜମି ବିକ୍ରି ହେଇଛି ଇଡକୋ ଜରିଆରେ। ଇନକ୍ୱାରି କରାଯାଉ ଆଗ, ଏବଂ ଆମେ ଛାଡ଼ିବୁନି। ସେ ପଟା ତାଙ୍କ ପେଡ଼ିରେ ଥାଉ, ଆମେ ଗ୍ରାମବାସୀ ଛାଡ଼ିବୁନି। ଆମ ଗୋରୁ ଚରିବେ କୋଉଠି? ଆମ ଜଙ୍ଗଲ, ଆମ ଗୋଚର ସବୁ ନେଇଯିବ ଇଡକୋ। ଏ ପଇସା ନେଇକି ଯିବେ ବାହାର ରାଜ୍ୟକୁ, ଆମେ ଛାଡ଼ିବାର ପ୍ରଶ୍ନ ନାହିଁ। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯେତେ ମେଳଣ ପଡ଼ିଆ, ଗାଁ ପଡ଼ିଆ, ଖେଳ ପଡ଼ିଆ, ସ୍କୁଲ ପଡ଼ିଆ ସବୁ ଦିଆହେଇଛି ଇଡକୋ ଜରିଆରେ, କ୍ୟାନସଲ୍ କର, ନହେଲେ ବିରାଟ ଗଣ୍ଡଗୋଳ ହେବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ତମେ ଦାୟୀ ରହିବ।